ଦୁଇଦିନିଆ ଓଡିଶା ଗସ୍ତରେ ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଆସନ୍ତା 28 ତାରିଖରେ ଓଡିଶା ଆସୁଛନ୍ତି ସେ। ଲୋକସଭା ପ୍ରବାସ କାର୍ଯ୍ୟକ୍ରମରେ ଦୁଇଟି ଲୋକସଭା କ୍ଷେତ୍ର ପୁରୀ ଏବଂ କନ୍ଧମାଳ ଲୋକସଭା କ୍ଷେତ୍ରକୁ ଯିବେ। ସେଠାରେ ଦଳୀୟ କାର୍ଯ୍ୟକ୍ରମରେ ଯୋଗଦେବେ। କନ୍ଧମାଳର ବାଲିଗୁଡ଼ା ଏବଂ ପୁରୀ ଲୋକସଭା କ୍ଷେତ୍ରର ଚିଲିକାଠାରେ ସେ ସାଧାରଣ ସଭା କରିବେ। କର୍ମୀଙ୍କୁ ଉଦ୍ବୋଧନ ଦେବେ। କର୍ମୀଙ୍କୁ ଉତ୍ସାହିତ କରିବାକୁ ଏବଂ ସଂଗଠନକୁ ଆହୁରି ମଜବୁତ କରିବାକୁ ଗୁରୁମନ୍ତ୍ର ଦେବେ ସେ।
ସେ ଦୁଇଟି ଲୋକସଭା, କନ୍ଧମାଳ ଏବଂ ପୁରୀ ଦୁଇଟି ଲୋକସଭା ଗସ୍ତ କରିବେ ଏବଂ କନ୍ଧମାଳରେ ବାଲିଗୁଡ଼ାଠାରେ ଆଉ ପୁରୀ ଲୋକସଭାର ଚିଲିକା ନିର୍ବାଚନ ମଣ୍ଡଳୀରେ ତାଙ୍କର ସାଧାରଣ ସଭାକୁ ସେ ଉଦ୍ବୋଧନ ଦେବେ, କର୍ମୀମାନଙ୍କ ସାଙ୍ଗେ ମିଶିବେ। ଏମିତି କାର୍ଯ୍ୟକ୍ରମ ନିର୍ଦ୍ଧାରିତ ହେଇଛି। ଗୋଟେ ଦିନିଆ ଇଏ ଯେଉଁ ଗସ୍ତ ରହିଛି ମାନନୀୟ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କର।